ଖାଲି ହେବ ରାଜ୍ୟସଭା ସିଟ୍, ୪ ଜଣ ସାଂସଦଙ୍କ ସରିବ କାର୍ଯ୍ୟକାଳ। କିଏ ଯିବେ ରାଜ୍ୟସଭା? ରେସ୍ରେ ଅନେକ ନେତା। ହଁ ଆଜ୍ଞା, ଆସନ୍ତା ବର୍ଷ ଏପ୍ରିଲ 2 ତାରିଖରେ ଶେଷ ହେବ ୪ ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ସୁଜିତ କୁମାର, ମୁନ୍ନା ଖାଁ, ମମତା ମହନ୍ତଙ୍କ ସହ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଶେଷ ହେବାକୁ ଯାଉଛି। ଓଡ଼ିଶାର ମୋଟ 10 ରାଜ୍ୟସଭା ସିଟ୍। ବିଜେଡି ପାଖରେ ଏବେ 7ଟି ସିଟ୍ ଥିବାବେଳେ ବିଜେପି ପାଖରେ 3ଟି ସିଟ୍ ରହିଛି। ଆଉ ଏହି 4ଟି ଆସନ ଖାଲି ହେଲେ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆସନ୍ତା ବର୍ଷ ଖାଲି ହେବାକୁ ଥିବା 4 ରାଜ୍ୟସଭା ଆସନ ଭିତରୁ 2ଟି ଆସନ ବିଜେପିର କ୍ଲିୟର ଅଛି, ଗୋଟିଏ ଆସନ ବିଜେଡିକୁ ଯିବ। ତେବେ ଆଉ ଗୋଟିଏ ସିଟ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ଚତୁର୍ଥ ଆସନ ଜିତିବା ପାଇଁ କେଉଁ ଦଳ ପାଖରେ ବି ପର୍ଯ୍ୟାପ୍ତ ପରିମାଣର ଭୋଟ ନାହିଁ। ତେଣୁ ଏପରି ପରିସ୍ଥିତିରେ କିଏ ଚତୁର୍ଥ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ଯାଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଆଉ ଏହାରି ଭିତରେ ଗୋଟିଏ ଆସନରେ ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନରେ ଯେତେବେଳେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଥିଲା, ସେତେବେଳେ ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ରାଜ୍ୟସଭା ଯିବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିବା ଚର୍ଚ୍ଚା ହେଉଛି। କାରଣ ବସନ୍ତ ପଣ୍ଡାଙ୍କ ପୁଅ ବିଜେପି ଟିକଟ ପାଇଁ ଆଶାୟୀ ଥିଲେ, ଆଉ ସିମ୍ପାଥି ଭୋଟ ପାଇବା ପାଇଁ ଜୟଙ୍କୁ ଟାଣି ଆଣିଥିଲା ବିଜେପି। ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ଲୋଭ ଦେଖାଇ ବୁଝାଇଛନ୍ତି, ତେଣୁ ସେ ରାଜ୍ୟସଭା ଯିବା ପାଇଁ ରେସ୍ରେ ଅଛନ୍ତି। ଏମାନଙ୍କ ବ୍ୟତୀତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଦିଲ୍ଲୀପ ରାୟ ଆଉ ସୁଜିତ କୁମାର ନିଜେ ମଧ୍ୟ ରାଜ୍ୟସଭା ଯିବାକୁ ରେସ୍ରେ ଅଛନ୍ତି। ଖାଲି ହେବାକୁ ଥିବା 4ଟି ରାଜ୍ୟସଭା ଆସନ ଭିତରୁ ଗୋଟିଏ ଆସନରେ ବିଜେଡ଼ିର ପ୍ରାର୍ଥୀ ଯିବା ଏକ ପ୍ରକାର ଥୟ। ଚର୍ଚ୍ଚା ଅନୁସାରେ ସଂତୃପ୍ତ ମିଶ୍ର ନଚେତ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡି ଟିକଟରୁ ରାଜ୍ୟସଭାରେ ଏଣ୍ଟ୍ରି ମାରିପାରନ୍ତି। ବର୍ତ୍ତମାନ ସମୟରେ ବିଧାନସଭାରେ ବିଜେପିର ବିଧାୟକ ସଂଖ୍ୟା 79କୁ ବୃଦ୍ଧି ପାଇଛି। ତା ସହିତ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ ଜଣାଉଛନ୍ତି। ଏହା ବାଦ ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା ରହିଛି 50 ଏବଂ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 14। ତେଣୁ ସଂଖ୍ୟା ଗଣିତକୁ ଦେଖିଲେ ବିଜେପିର 2 ରାଜ୍ୟସଭା ପ୍ରାର୍ଥୀ ନିର୍ବାଚନ ଜିତିବା ଥୟ, ଆଉ ଜଣେ ବିଜେଡିର ପ୍ରାର୍ଥୀ ମଧ୍ୟ ଜିତିବା ଥୟ। ହେଲେ ଚତୁର୍ଥ ପ୍ରାର୍ଥୀ ବିଜେଡି ନା ବିଜେପିରୁ ଯିବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.